ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଦୈର୍ଘ୍ୟ ମାପିବା ପାଠର ଗୁଣନ, ହରଣ, ଯୋଗ, ବିୟୋଗ କରିଥିଲେ। ଏହା ସହିତ ମିଟରକୁ ସେଣ୍ଟିମିଟର ପରିଣତ, ସେଣ୍ଟିମିଟରକୁ ମିଟରରେ ପରିଣତ, କିଲୋମିଟରକୁ ମିଟରରେ ପରିଣତ ଆଉ ମିଟରକୁ କିଲୋମିଟର ପରିଣତ କରିବା ବି ଦେଖିଥିଲେ। ଆଚ୍ଛା, ମତେ କହିଲେ 55 ମିଟର 6 ସେମି ଆମର କେତେ ମିଟର ହବ? ଭେରି ଗୁଡ, 5 5 5 600 ସେମି ହବ ନା। କାହିଁକି ନା ଆମର ସେମି ସ୍ଥାନରେ ଦୁଇଟି ଅଙ୍କ ରହିବ, କିନ୍ତୁ ଆମର ଗୋଟିଏ ଅଙ୍କ ଦେଇଛି। 6 ପୂର୍ବରୁ ଗୋଟିଏ ଶୂନ ପକେଇଦେଲେ, ଏହାପରେ 55କୁ 55 ଲେଖିଲେ, 06କୁ 06 ଲେଖିଦେଲେ। ଆଚ୍ଛା, ମୁଁ ସେହିପରି ଯଦି କହିବି 18 କିମି 18 ମିଟର ଇକ୍ୱାଲ ଟୁ କେତେ ମିଟର କଣ ହବ? ଭେରି ଗୁଡ, 18018 ମିଟର। ନା କାହିଁକି ନା ମିଟର ସ୍ଥାନରେ ତିନୋଟି ଅଙ୍କ ରହିବ, ସେମି ସ୍ଥାନରେ ଦୁଇଟି ଅଙ୍କ, ମିଟର ସ୍ଥାନରେ ତିନୋଟି ଅଙ୍କ ରହିବ। ଆଚ୍ଛା, ମିଟର ସ୍ଥାନରେ ତିନୋଟି ଅଙ୍କ ବଦଳରେ ଦୁଇଟି ଅଙ୍କ ଦେଇଛି, ତେଣୁକରି ଆଉ ଗୋଟେ ଶୂନଟେ ପକେଇଦେଲେ। ଏହାପରେ ସଂଖ୍ୟା ଗୁଡ଼ିକୁ ଲେଖିଦେଲେ 18018 ମିଟର। ଆଚ୍ଛା, ବର୍ତ୍ତମାନ ଓଲଟେଇକି ଲେଖିବା 5007 ସେମି ଇକ୍ୱାଲ ଟୁ କେତେ ମିଟର କେତେ ସେମି? ଭେରି ଗୁଡ, ସେମି ସ୍ଥାନରେ ତ ଦୁଇଟି ଅଙ୍କ ରହିବ ନା, ତେଣୁକରି ଦୁଇଟି ଅଙ୍କକୁ ହିଁ ଆମେ ସେମିରେ ରଖିବା, ବାକି ସବୁ ମିଟରକୁ ନେଇଯିବା। ମିଟରରେ କେତେ ରହିବ? 50 ରହିବ, 50 ମିଟର। ବାକି କେତେ ଅଛି? 07 ସେମି। 07 ମାନେ କଣ? ଖାଲି 7 ନା, 7 ସେମି। ଆଚ୍ଛା, ସେହିପରି ମିଟର କିଲୋମିଟର କଲେ ବର୍ତ୍ତମାନ କରିବା, ଏହାକୁ ଆମେ କଣ କରିବା? କିମି ଓ ମିଟରରେ ପରିଣତ କରିବା। କିଏ କହିବ? ଭେରି ଗୁଡ, ଆମର ମିଟରରେ ତିନିଟି ସ୍ଥାନ ରହୁଥିଲା, ତେଣୁକରି ତିନୋଟି ଅଙ୍କକୁ ଆମେ ମିଟର ସ୍ଥାନରେ ରଖିବା, ଏକକ, ଦଶକ, ଶତକ। ବର୍ତ୍ତମାନ ବଳକା ଅଂଶକୁ ଆମେ କୋଉଠି ରଖିବା ନା କିଲୋମିଟର ସ୍ଥାନରେ ରଖିବା। 50 କିମି। ଆଚ୍ଛା, କେତେ ମିଟର ହବ? 001 ମିଟର ହବ। 001 ମାନେ କଣ? ଖାଲି 1 ମିଟର। ବୁଝିଗଲେ ତ? ଏଇଭଳି ଭାବେ ଆମେ ଗଣିତ ଦେଖିଥିଲେ। ଆଚ୍ଛା, ଆଜି ଆମେ କଣ କରିବା? ଏହାକୁ ବ୍ୟବହାର କରିକି କେତୋଟି ଧାରା ଗଣିତ କରିବା। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଗୋଟିଏ ସାର୍ଟ ତିଆରି ପାଇଁ 2 ମିଟର 30 ସେମି କପଡ଼ା ଲାଗେ। ଗୋଟିଏ ପ୍ୟାଣ୍ଟ ତିଆରି ପାଇଁ ସାର୍ଟ ଠାରୁ 90 ସେମି କମ କପଡ଼ା ଲାଗେ। ତେବେ ତିନି ହଳ ସାର୍ଟ ଓ ପ୍ୟାଣ୍ଟ ତିଆରି ପାଇଁ କେତେ କପଡ଼ା ଲାଗିବ? ଆଚ୍ଛା, ସେ ପଚାରିଛି କି ତିନି ହଳ ସାର୍ଟ ପ୍ୟାଣ୍ଟ ତିଆରି କରିବା ପାଇଁ। ଆଚ୍ଛା, ତିନି ହଳ ମାନେ, ହଳ ମାନେ କଣ? ହଳ ମାନେ ଗୋଟିଏ ସାର୍ଟ ଆଉ ଗୋଟିଏ ପ୍ୟାଣ୍ଟ, ଦିଟା ଯାକ ମିଶିଗଲେ ହଉଛି ଗୋଟିଏ ହଳ। ତାହେଲେ ତିନି ହଳ ସାର୍ଟ ପ୍ୟାଣ୍ଟ ମାନେ କଣ? ତିନିଟା ସାର୍ଟ ଥିବ, ତିନିଟା ପ୍ୟାଣ୍ଟ ଥିବ, ହଁ ନା ନାଇଁ? ଆଉ ଯଦି ଆମକୁ ଏକ ହଳ ସାର୍ଟ ପ୍ୟାଣ୍ଟ ତିଆରି କରିବା ପାଇଁ କେତେ କପଡ଼ା ଲାଗି ଦେଇଛି, ତାହେଲେ ଆମେ 3 ଦ୍ୱାରା ଗୁଣିଦେଲେ ତିନି ହଳ ପାଇଁ କେତେ ଲାଗିବ ଆମର ଜଣା ପଡିଯିବ। ଯଦି ଆମେ ଏକ ହଳ ଜଣା ପଡିଯିବ, ତାହେଲେ ଆମେ ଗୁଣନ 3 କରିକିରି ତିନି ହଳକୁ ଆଣିପାରିବା। ଆଚ୍ଛା, ଆମକୁ ଏକ ହଳ ଦେଇଛି କି? ଏକ ହଳ ମାନେ ଗୋଟେ ସାର୍ଟ ଆଉ ଗୋଟେ ପ୍ୟାଣ୍ଟ ମିଶିଲେ। ଆଚ୍ଛା, ଆମର କଣ ସାର୍ଟ ପାଇଁ ଅଲଗା ଦେଇଛି, ପ୍ୟାଣ୍ଟ ପାଇଁ ଅଲଗା ଦେଇଛି, ତାହେଲେ ସାର୍ଟ ପ୍ୟାଣ୍ଟକୁ ମିଶେଇକି ହିଁ ଆଣିବା। ସାର୍ଟ ଯୁକ୍ତ ପ୍ୟାଣ୍ଟ, ଏ ଦିଟାକୁ କପଡ଼ା ମିଶେଇଲେ ଏକ ହଳ ଆସିବ। ତାହେଲେ ତିନି ହଳ ଆଣିବା ପୂର୍ବରୁ ଆମକୁ ଏକ ହଳ ଆଣିବାର ଅଛି, ହେଲା ନା? ଆଚ୍ଛା, ଏକ ହଳ ଆଣିବା ପାଇଁ ହେଲେ ସାର୍ଟର କପଡ଼ା ପ୍ୟାଣ୍ଟର କପଡ଼ା ଦେଇଦେଇଛି କି? ଆଚ୍ଛା, ଏଠି ଦେଖ, ସାର୍ଟ ତିଆରି ପାଇଁ କପଡ଼ା କେତେ ଲାଗେ ଦେଇଦେଇଛି, କିନ୍ତୁ ପ୍ୟାଣ୍ଟ ତିଆରି ପାଇଁ ସାର୍ଟ ଠାରୁ କମ ଲାଗେ ବୋଲି ଦେଇଛି। ତାହେଲେ ପ୍ୟାଣ୍ଟର କେତେ କପଡ଼ା ଲାଗେ ଆଣିବାର ଅଛି। ତାହେଲେ ପ୍ରଥମେ କଣ କରିବା? ପ୍ୟାଣ୍ଟର କପଡ଼ା ଆଣିବା। ଏହାପରେ କଣ କରିବା? ଏକ ହଳ କେତେ ଆସେ ବୋଲି ଦୁଇଟି ଯାକ ମିଶେଇ ଦେବା। ଏହାପରେ କଣ କରିବା? 3 ନମ୍ବରରେ ଗୁଣନ କରିକିରି ତିନି ହଳକୁ ବାହାର କରିବା।
ବୁଝିପାରିଲେ? ତ ପ୍ରଥମେ କଣ କରିବା? ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗେ ଦେଖିବା। ଆଚ୍ଛା, ସେ କଣ କହିଛି? ଗୋଟିଏ ପ୍ୟାଣ୍ଟ ତିଆରି ପାଇଁ ସାର୍ଟ ଠାରୁ ଏତିକି କମ ଲାଗେ ନା? ଆଚ୍ଛା, ସାର୍ଟ ଠାରୁ କମ ମାନେ କଣ? ଆମେ କହିଥିଲେ ଯାହା ଠାରୁ, ଯେଉଁଥିରୁ ଆମକୁ ଯଦି କହିଥିବ, ତାହେଲେ ସେଇ ସଂଖ୍ୟାକୁ ପ୍ରଥମେ ଲେଖିବା। ଆଚ୍ଛା, ଏଠି କଣ ଦେଇଛି? ସାର୍ଟ ଠାରୁ କମ ନା? ତାହେଲେ ସାର୍ଟ କେତେ ଆମେ ଲେଖିଦେବା। ସାର୍ଟ ତିଆରି ପାଇଁ କପଡ଼ା ଲାଗେ କେତେ? 2 ମିଟର 30 ସେମି। ହେଲା। ଆମେ କଣ କହିଥିଲେ? ମିଟର ଆଉ ସେମିକୁ କଣ ଉପରେ ବି ଲେଖିପାରିବା। ବର୍ତ୍ତମାନ ଆମେ ସାଇଡ ବି ଏଇଭଳି ଲେଖିପାରିବା। କଣ କରିବା? ଆମେ ସୁବିଧା ହବ, ଆମେ ମିଟରକୁ ଆଉ ସେଣ୍ଟିମିଟରକୁ ଉପରେ ହିଁ ଲେଖିଦେବା। ବୁଝିଗଲେ? ଆଉ ମଝିରେ ବିନ୍ଦୁଟେ ଦେଇଦେବା। 2 ମିଟର 30 ସେମି। ଆଚ୍ଛା, ଆମକୁ କଣ କମ ଲାଗେ? ସାର୍ଟ ଠାରୁ 90 ସେମି କମ ଲାଗେ। ସାର୍ଟ ଠାରୁ କମ ଲାଗେ ନା? ସାର୍ଟ କେତେ ଦେଖିଦେଲେ, ତା ଠାରୁ କମ ଲେଖିଦେବା। ପ୍ୟାଣ୍ଟ ପାଇଁ କମ କପଡ଼ା ଲାଗେ କେତେ? 90 ସେମି। ତାହେଲେ ସେମି ଜାଗାରେ ସେଟା ଲେଖିବା 90। ବର୍ତ୍ତମାନ ଯଦି 90 ସେମି କମିଯିବ, ତାହେଲେ ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗେ ଜଣା ପଡିବ। ଆଚ୍ଛା, ତାହେଲେ ଫେରିଲା ପରେ କଣ ଆସିବ? ପ୍ୟାଣ୍ଟ ପାଇଁ କପଡ଼ା ଲାଗେ କେତେ ହବ? ବିୟୋଗ କରି କହିବା। ଶୂନରୁ ଶୂନ ଗଲେ କେତେ? ଶୂନ। ବର୍ତ୍ତମାନ 3ରୁ ନ ଯିବ କି? ଯିବ ନାହିଁ। ଆମକୁ ଏକ ଦଶ ଆଣିବାର ଅଛି। 1 ରହିଲା, 10 ଆସିଲା। 3 ଥିଲା, 10 ଆସିଲା, କେତେ ହବ? 13 ହବ। 13 ନ ଗଲେ କେତେ? ଭେରି ଗୁଡ, 4। ବର୍ତ୍ତମାନ କଣ? ଏକ ଦଶ ଦେଇ ଦେଇଥିଲେ, ବର୍ତ୍ତମାନ 1 ହିଁ ରହିବ। ଆଚ୍ଛା, ତାହେଲେ କଣ ହେଲା? 1 ମିଟର 40 ସେମି କପଡ଼ା ଲାଗେ। କାହା ପାଇଁ? ପ୍ୟାଣ୍ଟ ତିଆରି ପାଇଁ। ବର୍ତ୍ତମାନ ପ୍ୟାଣ୍ଟ ତିଆରିଟା ଜଣା ପଡିବ। ଏବେ କଣ କରିବା? ଏକ ହଳ ଆଣିବା। 2 ନମ୍ବର କାମଟା। ହଳ ପାଇଁ ହେଲେ କଣ କରିବା? ପ୍ୟାଣ୍ଟ କପଡ଼ା, ସାର୍ଟ କପଡ଼ା ମିଶେଇ ଦେବା ନା? ତ ମିଶେଇ ଦିଅ। ସାର୍ଟ ପାଇଁ କପଡ଼ା ଲାଗେ କେତେ? 2 ମିଟର। ସେଇଭଳି ଭାବେ ଆମେ କଣ କରିବା? ମିଟର ସେମି ପୁଣି ଥରେ ଲେଖିବା, ଯେତେ ଥର ଯୋଗ ବିୟୋଗ କରୁଥିବା। 2 ମିଟର 30 ସେମି। ପ୍ୟାଣ୍ଟ ପାଇଁ କପଡ଼ା ଲାଗେ କେତେ ଲାଗେ? 1 ମିଟର 40 ସେମି। ବର୍ତ୍ତମାନ ଦିଟାକୁ ଆମେ ଯୋଗ କରିବା ନା? ଯୋଗ କଲେ ହିଁ ଏକ ହଳ ପାଇଁ କେତେ କପଡ଼ା ଲାଗେ ଜାଣିପାରିବା। ଏକ ହଳ ପାଇଁ କପଡ଼ା ଲାଗେ କେତେ ହବ? 40 30 ପାଟି ପାଟି ହେଇଯିବ। 40 30 ମିଶିଲେ କେତେ? 70। ବର୍ତ୍ତମାନ 2ରେ 1 ମିଶିଲେ 3, ତାହେଲେ 3 ମିଟର 70 ସେମି। ବର୍ତ୍ତମାନ ଏଇଟା କଣ ଆସିଲା? ଏକ ହଳ ପାଇଁ କପଡ଼ା ଲାଗେ ହଉଛି 3 ମିଟର 70 ସେମି। ଏବେ ଦେଖିବା ଆଉ କଣ କରିବା। 3 ହଳ ପାଇଁ ଆଣିବାର ଅଛି ନା? 3 ହଳ ପାଇଁ କପଡ଼ା ଲାଗିବ କଣ କରିବା? 3 ମିଟର 70 ସେମି ଗୁଣନ 3 କରିବା। ଆଚ୍ଛା, 3 ମିଟର 70 ସେମି ମାନେ ଆମେ ଏଟାକୁ ସେମିରେ ପରିଣତ କରିବା ନା? କରିଦେବା। କେତେ ହବ? 370 ସେମି। କାହିଁକି ନା ଆମର ସେମି ସ୍ଥାନରେ ଦୁଇଟି ଅଙ୍କ ରହିବ, ଦୁଇଟି ଅଙ୍କ ରହିଯାଏ, ତେଣୁକରି ଯେମିତି ସେମିତି ରଖିଦେବେ। ଗୁଣନ 3। ବର୍ତ୍ତମାନ କେତେ ହବ? 3 0 0, 7 ତିରିକି 21, 2 ରକ୍ଷା ହେଲା 1 ରକ୍ଷା ହେଲା 2। ବର୍ତ୍ତମାନ 3 ତିରିକି 9, 9 ପରେ 10 11। ଏଟା କଣ ଆସିବ? ସେମିରେ ଆସିବ। ତାହେଲେ ମତେ କହିଲେ 1110 ସେମି ମାନେ କଣ? କେତେ ମିଟର କେତେ ସେମି?
ଆମେ ଆକୁ ପୁଣି ଥରେ ମିଟର ସେମିରେ ପରିଣତ କରିବା। କଣ ହବ? 11 ମିଟର 10 ସେମି ହେଇଗଲା। ଏହାପରେ କଣ କରିବା? ଆମେ ଅତଏବ ଉତ୍ତର ଲେଖିକିରି ଲେଖିଦେବା ନା, କାହିଁକି ଆମେ ଏକ ହଳ ଆଣିଲା ପରେ ତିନି ହଳକୁ ଆଣିଦେଲେ। ବର୍ତ୍ତମାନ କଣ ଲେଖିବା ଅତଏବରେ? ତିନି ହଳ ସାର୍ଟ ପ୍ୟାଣ୍ଟ ତିଆରି ପାଇଁ କପଡ଼ା ଲାଗିବ 11 ମିଟର 10 ସେମି। ବୁଝିପାରିଲେ? ଏଇଭଳି ଭାବେ ଆମେ କଣ କରିବା? ଏକକ ଗୁଡ଼ିକୁ ଲେଖିବା, ଏହା ସହିତ ଧାରାଟିକୁ ଭଲ ଭାବରେ ଲେଖିବା। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ପୁରୀ ଠାରୁ ଭୁବନେଶ୍ୱର ଦୂରତା ହଉଛି 60 କିମି। ଆଚ୍ଛା, ନନ୍ଦୁ 15 କିମି 5 ମିଟର କାରରେ ଗଲା, 3 କିମି 570 ମିଟର ସାଇକେଲରେ ଗଲା, ଅବଶିଷ୍ଟ ରାସ୍ତା ବସରେ ଗଲା। ତେବେ ସେ କେତେ ବାଟ ବସରେ ଗଲା? ଆଚ୍ଛା, ଏ ତ ବହୁତ ସହଜ ନା। କଣ ହେଇଛି? ନନ୍ଦୁ ପୁରୀରୁ ଗଲା, ପୁରୀରୁ ବାହାରିଲା, କୋଉଠି ଗଲା? ଭୁବନେଶ୍ୱର ଗଲା। ବର୍ତ୍ତମାନ ସେ କଣ କଲା? ସେ 15 କିମି 5 ମିଟର କାରରେ ଗଲା। ଆଚ୍ଛା, 15 କିମି ପଳେଇଲା କାରରେ। ବର୍ତ୍ତମାନ ଆଉ କଣ କଲା ନା 3 କିମି ଗଲା ସାଇକେଲରେ, 3 କିମି ସାଇକେଲରେ ଗଲା। ଏହାପରେ ଅବଶିଷ୍ଟ ବାଟଟାକୁ କଣ କଲା? ସେ ବସରେ ଗଲା। ମାନେ ଏତିକି ବାଟ ସେ ଅଲରେଡି ପଳେଇ ଯାଇଛି, ଆଉ ବଳକା କେତେ ରାସ୍ତା ଅଛି ବୋଲି ସେ ପଚାରିଛି ନା। ସେ ମୋଟ ରାସ୍ତା ମାନେ ଆମକୁ ଦେଇ ଦେଇଛି ପ୍ରଶ୍ନରେ ନା, କେତେ? 60 କିମି। ସେଥିରୁ ଏତିକି ବାଟ ପଳେଇ ଯାଇଛି। ଆମେ କଣ କରିବା? ମୋଟ ବାଟରୁ ଏତିକି ବାଟ ଯଦି ଫେଡ଼ିଦେବା ତାହେଲେ ଅବଶିଷ୍ଟ କେତେ ବାଟ ଅଛି ଜଣା ପଡିବ, ହଁ ନା ନାଇଁ? ଅବଶିଷ୍ଟ ବାଟ କଣ କରିବା? ସାଇକେଲ ବାଟ ଆଉ କାର ଯାଇଥିବା ବାଟକୁ ମିଶେଇ ଦେବା। ମିଶେଇ ଦେଲା ପରେ କେତେ ହବ? ଯିବା ବାଟ ଜଣା ପଡିଯିବ। ଏଇଟା ହଉଛି ପ୍ରଥମ କାମ। ଯିବା ବାଟ ଜଣା ପଡିଗଲା ପରେ ମୋଟ ବାଟ ଯେତିକି ଅଛି ସେଇଥିରୁ ଯିବା ବାଟ ଫେଡ଼ିଦେବା। ମୋଟ ବାଟ ଫେଡ଼ାଣ ଯିବା ବାଟ ଫେଡ଼ିଦେଲେ ଆମକୁ କଣ ରହିବ? ଅବଶିଷ୍ଟ ଜଣା ପଡିଯିବ କେତେ ବାଟ ଅଛି ବୋଲି। ଆଉ ସେଇ ବାଟଟାକୁ ସେ କଣ କରିଛି? ବସ୍ ଦ୍ଵାରା ଯାଇଛି। ହେଲା, ବର୍ତ୍ତମାନ ଲେଖିବା ନନ୍ଦୁ କାରରେ ଗଲା ଇକ୍ୱାଲ ଟୁ 15 କିମି 5 ମିଟର। ଆଚ୍ଛା, ଏଠି ଆମେ କଣ କରିବା? କିମିଟାକୁ ଉପରେ ରଖିଦେବା, ମିଟରଟାକୁ ଉପରେ ରଖିଦେବା। ବୁଝିଗଲେ? ତାହେଲେ ଆମକୁ ସ୍ପଷ୍ଟ ଭାବେ ଜଣା ପଡିବ। ଏହାପରେ କଣ କରିବା? ସେ ସାଇକେଲରେ ଗଲା। ଆଚ୍ଛା, କେତେ ବାଟ ସାଇକେଲ ଗଲା? 3 କିମି ସାଇକେଲରେ ଗଲା ଆଉ 570 ମିଟର ଗଲା। ଆଚ୍ଛା, ଉପରେ କଣ 5 ମିଟର ଯାଇଛି। ଆମର ମିଟର ସ୍ଥାନରେ କେତୋଟି ଅଙ୍କ ରହିବ ବୋଲି କୁହାଯାଇଥିଲା? 3ଟି ଅଙ୍କ ରହିବ, ଗୋଟେ ରହିଯାଇଛି ଆଉ 2ଟା ପକେଇଦେଲେ। ବର୍ତ୍ତମାନ 570କୁ 570 ପକେଇଦେଲେ। ଧ୍ୟାନ ରଖିବା, ଅଙ୍କ ତଳେ ଅଙ୍କ ରଖୁଥିବା, ନହେଲେ ନାହିଁ ଆମର ମିଶାଣ ଫେଡ଼ାଣ ସବୁ ଭୁଲ ହେଇଯିବ। ବର୍ତ୍ତମାନ କଣ କରିବା? ମୋଟ ବାଟ ଯାଇଛି ମାନେ ଯୋଗ କରିବା। ମୋଟ ବାଟ ଗଲା ଇକ୍ୱାଲ ଟୁ କଣ? ମିଶେଇ ଦେବା ନା, 5 7 5 15 3 ମିଶିଲେ 18, 18 କିମି 575 ମିଟର ସିଏ ବସ୍, ସିଏ 18 କିମି 575 ମିଟର ସେ କାର ସାଇକେଲରେ ଗଲା। ଏହାପରେ କଣ ହେଇଛି ନା, ଆମେ ପ୍ରଥମ ବାଟ ତ ଜାଣିଦେଲେ, ଏହାପରେ ଦ୍ୱିତୀୟ କାମଟାକୁ କରିବା। ପୁରୀ ଠାରୁ ଆମେ ମୋଟ ବାଟକୁ ଫେରିବା ନା, ମୋଟ ବାଟ କଣ? ପୁରୀ ଠାରୁ ଭୁବନେଶ୍ୱରର ଦୂରତା। ପୁରୀ ଠାରୁ ଭୁବନେଶ୍ୱରର ଦୂରତା ଇକ୍ୱାଲ ଟୁ କଣ ହବ? 60 କିମି 000 ମିଟର। ମିଟରକୁ କିମିକୁ ଲେଖିଦେବା। ବର୍ତ୍ତମାନ କେତେ ବାଟ ଯାଇଛି? ସାଇକେଲ ଓ କାର ଯାଇଛି।
18 କିମି 575 ମିଟର। ବର୍ତ୍ତମାନ ବିୟୋଗ କରିବା, ବିୟୋଗ କଲେ ଜଣା ପଡିବ। ଆଚ୍ଛା, ଆମେ କଣ କରିବା? 1.6 ରୁ ନେବା, ହଁ ନା ନାଇଁ? 5 ରହିଲା, 9 9 9, ଏଠି 10, 10 ରୁ 5 ଗଲେ କେତେ? 5। 9 ରୁ 7 ଗଲେ 2, ବର୍ତ୍ତମାନ 9 ରୁ 5 ଗଲେ 4, ବିନ୍ଦୁକୁ ବିନ୍ଦୁ। ବର୍ତ୍ତମାନ 9 ରୁ 8 ଗଲେ 1, 5 ରୁ 1 ଗଲେ 4। ବର୍ତ୍ତମାନ 41 କିମି 425 ମିଟର ସିଏ କଣ କରିଛି? ବସରେ ଯାଇଛି। ଅତଏବ ସିଏ ଅବଶିଷ୍ଟ ବାଟ ବସରେ ଯାଇଛି ଇକ୍ୱାଲ ଟୁ ଏତିକି। ଅତଏବ ଦେଇକିରି ଆମେ ଲେଖିଦେବା ଅବଶିଷ୍ଟ ସେ 41 କିମି 425 ମିଟର ବାଟ ବସରେ ଗଲା ବୋଲି। ବୁଝିଗଲେ? ତ ଆମେ ଏଠାରେ କଣ କଲେ? ମୋଟ ବାଟ କେତିକି ଯାଇଥିଲା ସାଇକେଲ? ତ ଆମେ ଏଠାରେ କଣ କଲେ? ସାଇକେଲ କାରରେ କେତେ ବାଟ ଯାଇଛି ଆମେ ପ୍ରଥମେ ଆଣିଲେ, ଏହାପରେ ମୋଟ ବାଟରୁ ବିୟୋଗ କଲେ। ଏହାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ବ୍ରହ୍ମପୁର ଠାରୁ କଟକର ଦୂରତା 195 କିମି 70 ମିଟର। କଟକ ଠାରୁ ଯାଜପୁରର ଦୂରତା 120 କିମି 30 ମିଟର। ତେବେ ବ୍ରହ୍ମପୁର ଠାରୁ ଯାଜପୁରର ଦୂରତା କେତେ? ତ ଆମେ କଣ କରିବା ନା, ବ୍ରହ୍ମପୁର ଠାରୁ କଟକର ଦୂରତା ଦେଇଦେଇଛି। ଜଣେ ଲୋକଟେ ବ୍ରହ୍ମପୁରରେ ଅଛି, ସେ କଟକକୁ ଯିବ। ଏହାପରେ କଣ କହିଛି ନା, ସେ କଟକରୁ ଯାଜପୁର ଦୂରତା ଦେଇଛି। ଆଉ ଯାଜପୁର ଯିବାକୁ ହେଲେ ଆମେ ବ୍ରହ୍ମପୁର ଯଦି ଯାଜପୁର ଯିବା, ବ୍ରହ୍ମପୁର କଟକ ଯିବା, ତାପରେ କଟକରୁ ଯାଜପୁର ଯିବା। ବୁଝିପାରିଲେ? ତ କଟକରୁ ଯାଜପୁର ଯିବା ବାଟଟା ହଉଛି କେତେ ଦେଇ ଦେଇଛି। ତ କଟକରୁ ଯାଜପୁର ଯିବା ବାଟଟା ଦେଇ ଦେଇଛି। ତାହେଲେ ସେ ପଚାରିଛି ବ୍ରହ୍ମପୁର ଠାରୁ ଯାଜପୁର ଦୂରତା କେତେ? ଆମେ କଣ କରିବା? ଏଇଟା ତ ଦେଇ ଦେଇଛି, ଏଇଟା ବି ଦେଇ ଦେଇଛି। ଯଦି ଦିଟାକୁ ମିଶେଇ ଦେବା, ବ୍ରହ୍ମପୁର ଯାଜପୁର ଦୂରତା ତ ଜଣା ପଡିଯିବ, ହଁ ନା ନାଇଁ? ତାହେଲେ ଆମକୁ କଣ କରିବାର ଅଛି? ଖାଲି ଯୋଗ କରିବାର ଅଛି। ଲେଖିଦିଅ, କଣ ଲେଖିବା? କାହାକୁ କାହାକୁ ମିଶେଇବା କହିଲେ? ଏଇଟାକୁ ମିଶେଇବା ଆ ସହିତ। ତାହେଲେ ଏଇଟା କଣ ଲେଖା ହେଇଛି ଦେଖ, ବ୍ରହ୍ମପୁର ଠାରୁ କଟକର ଦୂରତା କିମି ମିଟର ପ୍ରଥମେ ଲେଖିଦେବା। ଉପରେ କେତେ ମିଟର, କେତେ କିମି? 195 କିମି 70 ମିଟର। ମିଟର ସ୍ଥାନରେ ଆମର କେତୋଟି ଅଙ୍କ ରହିବ ବୋଲି କହିଥିଲେ? ତିନୋଟି ଅଙ୍କ। କିନ୍ତୁ ଏଠି ଦିଟା ଦେଇଛି, ଆଉ ଗୋଟେ ଶୂନଟେ ପକେଇଦେବେ। ବର୍ତ୍ତମାନ ଯାଜପୁର ଠାରୁ କଟକ ଠାରୁ ଯାଜପୁର ଦୂରତା କେତେ ଦେଇଛି? ଭେରି ଗୁଡ, 120 କିମି ଦେଇଛି। 120 କିମି 30 ମିଟର। କିନ୍ତୁ ଆମର ମିଟରଟା କଣ ତିନିଟା ଅଙ୍କ ରହିବ, ଏଇଠି ଦୁଇଟି ଅଙ୍କ ଦେଇଥିଲା, ଆମେ ଶୂନଟେ ପକେଇଦେଲେ। ବର୍ତ୍ତମାନ ଦେଖ, ଅଙ୍କ ତଳେ ଅଙ୍କ ରହିଛି ନା? ଆମେ ସେଇଭଳି ଅଙ୍କ ତଳେ ଅଙ୍କ ରଖିକି ହିଁ ଯୋଗ କିମ୍ବା ବିୟୋଗ କରିବା। ବର୍ତ୍ତମାନ ମୋଟ କେତେ ବାଟ ହେଲା କହିଛି? ବ୍ରହ୍ମପୁର ଠାରୁ ଯାଜପୁରର କେତେ ହବ? ଆମେ ନିଜେ ଯୋଗ କରିବା, ଉତ୍ତରଟିକୁ ବାହାର କରିବା। ବୁଝିପାରିଲେ? ଏହାପରେ 4 ନମ୍ବର ପ୍ରଶ୍ନଟି ଦେଖିବା। ସେ କଣ ଦେଇଛି? ଗୋଟିଏ ଥାନରେ 28 ମିଟର 15 ସେମି କନା ଥିଲା। ଥାନରେ ମାନେ ଗୋଟେ ଜାଗାରେ ବା ଥାକରେ କେତେ ଅଛି? 28 ମିଟର 15 ସେମି କପଡ଼ା। ସେଥିରୁ 8 ମିଟର 95 ସେମି କନା ବିକ୍ରି କରାଯାଇଗଲା। ତାପରେ କଣ କରାଗଲା? ମୋଟ କନା ଏତିକି ଥିଲା, ସେ 8 ମିଟର ସେଥିରୁ କାଢିକିରି ବିକା ହେଇଗଲା। ଆଉ କେତେ କନା ବଳକା ରହିଲା? ଏଇଟା ତ ସମସ୍ତଙ୍କୁ ଜଣା, ହଁ ନା ନାଇଁ? କଣ କରିବା? 28 ମିଟରରୁ 8 ମିଟର ବିୟୋଗ କରିଦେବା ନା? ଆଚ୍ଛା ଦେଖ, କଣ ଲେଖିବା ଧାରା? କୋଉଥିରେ ବିୟୋଗ କରିବା? 28 ମିଟର 15 ସେମି ବିୟୋଗ କରିବା। ତାହେଲେ ତାର ଧାରାକୁ ଲେଖିବା। ଗୋଟିଏ ଥାନରେ କପଡ଼ା ଥିଲା। ଆଚ୍ଛା, ସେ କନା କହିଛି। ହଉ, ବନା ଥିଲା କେତେ? 28 ମିଟର 15 ସେମି। ମିଟର ଉପରେ ଲେଖିଦବା, ସେମିଟା ଉପରେ ଲେଖିଦବା, ତାହେଲେ ବାରମ୍ବାର ଲେଖିବା ଦରକାର ପଡିବ। ଏହାପରେ କଣ ଲେଖିବା? ସେଥିରୁ ବିକ୍ରି କରାଗଲା। ସେଥିରୁ ବିକ୍ରି କରାଗଲା 8 ମିଟର 95 ସେମି। ବର୍ତ୍ତମାନ କଣ କରିବା? ଆମେ ଯଦି ଫେଡ଼ାଣ କରିଦେବା, ଆମକୁ ଜଣା ପଡିଯିବ ଯେ ଆଉ କେତେ କପଡା ବଳକା ରହିଲା। ଆଉ ସେଠି କଣ ଲେଖିବା? ଆଉ କପଡା ବଳକା ରହିଲା। ବିୟୋଗ କରି ଉତ୍ତରଟିକୁ ଆଣିଦେବା। ଆଉ ବିୟୋଗଟିକୁ ନିଜେ କରିବା। ବୁଝିଗଲେ? ଆମର ସେମିରେ ତ ଦୁଇଟି ଅଙ୍କ ରହିବା କଥା, ଆମର ରହିଯାଇଛି, ତେଣୁକରି ଆମେ ବିୟୋଗଟିକୁ ସହଜରେ କରିପାରିବା। ଆଉ ଧ୍ୟାନ ରଖିବା, ସେମି ସ୍ଥାନରେ ଦୁଇଟି ଅଙ୍କ ନିଶ୍ଚିତ ଭାବେ ରଖିବାକୁ ପଡିବ। ଏହାପରେ ମିଟର ସ୍ଥାନରେ ତିନୋଟି ଅଙ୍କ ରଖିବାକୁ ପଡିବ। ବୁଝିଗଲେ? ତ ଏଇଭଳି ଭାବେ ଏଇ ଗଣିତ ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ଧନ୍ୟବାଦ।